ବୃଦ୍ଧଙ୍କୁ ପିଟି ଘୋଷାଡ଼ି ନେଲା ଆମ ବସ। ଆମ ବସରେ ପୁଣି ଥରେ ବଡ଼ ଆକ୍ସିଡେଣ୍ଟ ଖବର ସାମ୍ନାକୁ ଆସୁଛି। ମୃତଦେହ ରଖି ସ୍ଥାନୀୟ ଲୋକଙ୍କ ରାସ୍ତା ଅବରୋଧ। ଖଣ୍ଡଗିରିରେ ଇଏ ବଡ଼ ଧରଣର ବସ୍ ଦୁର୍ଘଟଣା, ଆମ ବସ୍ ଦୁର୍ଘଟଣା। ଜଣେ ବ୍ୟକ୍ତିଙ୍କୁ ପିଟି ଘୋଷାଡ଼ି ନେଲା ଆମ ବସ୍ ଏବଂ ମୃତଦେହ ରଖି ସ୍ଥାନୀୟ ଲୋକଙ୍କ ରାସ୍ତା ଅବରୋଧ। ଘଟଣାସ୍ଥଳରେ ଉତ୍ତେଜନା ଜାରି ରହିଛି। ଢେଲା ପଥର ମାଡ଼ କରୁଛନ୍ତି ସ୍ଥାନୀୟ ଲୋକେ ଏବଂ ଢେଲା ମାଡ଼ରେ ଭାଙ୍ଗିଲା ଆମ ବସ୍ କାଚ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ରିପୋର୍ଟର ସୌମ୍ୟ ଅଛନ୍ତି। ସୌମ୍ୟ, କେମିତି କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା, ବର୍ତ୍ତମାନର ସେଠାକାର ସ୍ଥିତି କ'ଣ ରହିଛି?
ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି ଏବଂ ଘଟଣାସ୍ଥଳରେ ଆପଣ ଯଦି ଦେଖିବେ ତାହେଲେ ମୋ ବସ୍ ଦୁର୍ଘଟଣା ପରେ ଜଣେ ବୃଦ୍ଧଙ୍କର ଜୀବନ ଯାଇଛି ଏବଂ ତାକୁ ନେଇକି ସ୍ଥାନୀୟ ଲୋକଙ୍କ ଭିତରେ ମଧ୍ୟ ଉଦ୍ବେଗ ପ୍ରକାଶ ପାଇଛି। ଲୋକେ ବିରୋଧ କରିବା ଆରମ୍ଭ କରିଛନ୍ତି ଏବଂ ଯୋଉ ମୋ ବସ୍ ଟି ରହିଛି, ମୋ ବସ୍କୁ ଢେଲା ମଧ୍ୟ ଲୋକମାନେ ମାରିଛନ୍ତି। ଏଥିସହିତ ଟ୍ରାଫିକ ସମ୍ପୂର୍ଣ୍ଣ ଭାବରେ ଜାମ୍ ହୋଇଯାଇଛି। ଆପଣ ଚାରିପଟୁ ଟ୍ରାଫିକ ବର୍ତ୍ତମାନ ଜାମ୍ ହୋଇଯାଇଛି, ତେଣୁ ଯାତାୟାତରେ ମଧ୍ୟ ସମସ୍ୟା ସୃଷ୍ଟି ହେଉଛି। ଏବଂ ସବୁଠୁ ବଡ କଥା ହେଉଛି ଯେ ମୋ ବସର ଡ୍ରାଇଭର ବାରମ୍ବାର ଏମିତି ଦୁର୍ଘଟଣା ଘଟାଉଛନ୍ତି ଏବଂ ବାରମ୍ବାର ଲୋକଙ୍କ ଜୀବନ ଯାଉଛି। ତା ପରବର୍ତ୍ତୀ ସମୟରେ ପ୍ରଶାସନ ନୀରବ ରହୁଛି ଏବଂ କ୍ରୁଟ ମଧ୍ୟ ସେମିତି ଆଖି ଦୃଷ୍ଟିଆ କାର୍ଯ୍ୟ।
ସରକାର ଇଏ ହେଉଛି ଆଜ୍ଞା, ଅନ୍ୟ ମାନେ ଯେଉଁ ଡ୍ରାଇଭରଙ୍କୁ ଦେଉଛନ୍ତି ତାଙ୍କର ଲାଇସେନ୍ସ ନାହିଁ। ଏମିତି ଆଜ୍ଞା ବହୁତ ଦୁର୍ଘଟଣା ହେଉଛି ଆଜ୍ଞା, ତା ପାଇଁ ଦେଖନ୍ତୁ ଆଜ୍ଞା।
ମାଲ ପିଇ ଗାଡ଼ି ଚଲେଇଲେ ସେ ଅବସ୍ଥା ହଉଛି।
ମଦ ପିଇକି ଆଜ୍ଞା ଗାଡ଼ି ଚଲାଉଛନ୍ତି, ଦୁର୍ଘଟଣା କାରଣ ମଦ ପିଇବା ଆଜ୍ଞା ଗାଡ଼ି ଚଲେଇବା। ବିଜେଡ଼ି ହଉ ବିଜେପି ହଉ, ଆଙ୍କର ସରକାରର ଦୋଷ ନୁହଁ, ଦୋଷ ହେଉଛି ଡ୍ରାଇଭରଙ୍କର। ଆପଣ ଡ୍ରାଇଭର ଲାଇସେନ୍ସ ଚେକ୍ କରନ୍ତୁ, ମଦ ଯେଉଁମାନେ ପିଇକି ଗାଡ଼ି ଚଲାଉଛନ୍ତି ତାଙ୍କୁ ଆଜ୍ଞା ଦେଖନ୍ତୁ। ଏମିତି ବହୁତ ଦିନ ହେଉଛି, ଏମିତି ବହୁତ ଇଏ ହେଉଛି।
ସେମାନେ ମଣିଷ ମାନୁନାହାନ୍ତି, ସେମାନେ ମଣିଷ
କିଛି ଶୁଣୁନାହାନ୍ତି ଆଜ୍ଞା,
କହିବା କଥା ଗୋଟେ ଜଣ ଲେବର
ମାନୁନାହାନ୍ତି।
କିଛି ଶୁଣୁନାହାନ୍ତି
ମଣିଷ 12 ଘଣ୍ଟା କାମ କଲା, ତାର ତିନିଟା ସିଏ ଆମ ସୋରୁମରେ ଡ୍ୟୁଟି କରୁଥିଲେ। ଯେତେବେଳେ ଫାଷ୍ଟ ଟର୍ନଲ ଆମର ମା ଓମ୍ପେଟେ କୋଳଥିଆ, ସେଇଠୁ ଗାଡ଼ି ଆକ୍ସିଡେଣ୍ଟ ହେଇଛି। ଆସିକି ଖଣ୍ଡଗିରି ଥାନା ପାଖରେ ଗାଡ଼ି ରହିଲା, ମାନେ ଗୋଟେ ଗୋଡ଼ କହିଲେ ଗଲେ ଗୋଟେ ଗୋଡ଼ ସାଇକେଲ ୱିଥ୍ ଗୋଡ଼ ଲାଗିକି ପୁରା ଘୋଷାଡ଼ିକି ନେଇଛନ୍ତି। ମୁଁ କହିବା କଥା ମୋ ବସ୍ ସେଇଠି ବାଡ଼େଇଲା, ସେଇଠି ରହିବା ଦରକାର। ପବ୍ଲିକ ଏତେ ବି ହିଟ୍ ହେଇନଥାନ୍ତେ। ମୁଁ କହିବା କଥା ଆଙ୍କ କତିକି ନ୍ୟାୟ ମିଳୁ।
ନା, ଯୋଉଠି ବାଡେଇଲା
ଆପଣ ଆଜ୍ଞା। ପୋଲିସ ସପୋର୍ଟ ଲୋକକୁ ନ୍ୟାୟ ଆପଣ।
ଜଣେ ମହିଳାଙ୍କୁ ଚାପି ଦେଇଥିଲା, ତାକୁ ନେଇକି ମଧ୍ୟ ବିରୋଧ ହୋଇଥିଲା। ବିଭିନ୍ନ ସ୍ଥାନରେ ଭୁବନେଶ୍ୱରରେ ବର୍ତ୍ତମାନ ମୋ ବସକୁ ଦେଖି ଲୋକେ ଭୟ କରୁଛନ୍ତି ଏବଂ ମୋ ବସକୁ ଦେଖି ବାଟ ଛାଡି ଦେଉଛନ୍ତି। ଲୋକେ କହୁଛନ୍ତି ଇଏ ମୋ ବସ୍ ନୁହେଁ, ଇଏ ହଉଛି ଯମ, ଇଏ ଯମ ଆସିଛି ବୋଲି ମଧ୍ୟ ସାଧାରଣରେ ଲୋକେ ଚର୍ଚ୍ଚା କରୁଛନ୍ତି। ତେଣୁ ଆପଣ ଯଦି ଦେଖିବେ ଏ ଯୋଉ ଆମ ବସ୍ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବିପଦ ବୋଲି ଆମେ କହିପାରିବା। କେତେବେଳେ କାହା ଉପରକୁ ଇଏ ବସ୍ ମାଡି ଯାଉଛି ତାର କିଛି ଗ୍ୟାରେଣ୍ଟି ନାହିଁ, କେହି ବି କହିପାରିବେ ନାହିଁ ଯେ ଡିପୋରୁ ବାହାରିଥିବା ବସ୍।
ନିହାତି ସୌମ୍ୟ, କିନ୍ତୁ ଆମେ ଦେଖୁଛେ ଗତ କିଛି ଦିନ କିଛି ମାସ ଭିତରେ ଇଏ ଗୋଟିଏ ଦୁଇଟି ଘଟଣା ନୁହଁ, ବହୁତ ଗୁଡ଼େ ଘଟଣା ଘଟିଲାଣି। କୋଉଠି କଲେଜ ଛାତ୍ରୀର ଜୀବନ ଯାଉଛି, କୋଉଠି ହାତ ଗୋଡ଼ ଭାଙ୍ଗି ଯାଉଛି, କୋଉଠି ମାନେ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଏଭଳି ଘଟଣା ବାରମ୍ବାର ଘଟୁଛି।
ମୁଁ ସେଇ କଥା ହିଁ ଆପଣଙ୍କୁ କହୁଛି ଯେ କ୍ରୁଟର ଅଧିକାରୀ ବଡ କାର୍ଯ୍ୟାନୁଷ୍ଠାନ ନେବାର ସମୟ ଆସିଛି। କ୍ରୁଟ ଅଧିକାରୀ ମାନେ କାହିଁକି ନୀରବ ରହୁଛନ୍ତି ତାକୁ ନେଇକି ବର୍ତ୍ତମାନ ସବୁଠୁ ବଡ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି ଯେ ଡ୍ରାଇଭରଙ୍କୁ କିଏ ସୁରକ୍ଷା ଦଉଛି, ଏ ତାଲିମ ପ୍ରାପ୍ତ ଡ୍ରାଇଭର ନା ନୁହେଁ, ତାକୁ କିଏ ଯାଞ୍ଚ କରିବ, କାହା ଦାୟିତ୍ୱ? କ୍ରୁଟର ଅଧିକାରୀ ମାନେ ଏଭଳି ଖାମଖିଆଲି ଢଙ୍ଗରେ କେଉଁଭଳି ଭାବରେ ନୀରବ ବସି ପାରନ୍ତି? ଗୋଟିଏ ପରେ ଗୋଟିଏ ଜୀବନ ଯାଉଛି ରାଜଧାନୀରେ। ଆମ ବସକୁ ଦେଖି ବା ମୋ ବସକୁ ଦେଖି ଲୋକେ ଭୟ କରୁଛନ୍ତି, ଯମ ବୋଲି କହୁଛନ୍ତି ବସକୁ। ସେଇ ସମୟରେ କ୍ରୁଟ ଅଧିକାରୀ କାହିଁକି ନୀରବ ରହିଛନ୍ତି? ଯେ ଆମ ବସ୍ ଯେତେବେଳେ ଲୋକଙ୍କୁ ମାରି
କରିପାରୁନୁ, ଏବେ ଯାଏ କିଛି କରିପାରୁନାହିଁ କିଛି। ହଁ, ସବୁଆଡେ ଗୋଟଉଛି, ପ୍ରଶାସନ ପୁରା ଚୁପ୍ ରହୁଛି, କିଛି କରିପାରୁନାହିଁ। ଦାବି ତାଙ୍କର ଭରଣ ପୋଷଣ ଏଇଠି ମିଳିବ, ଅନ୍ the spot ମିଳିବ। ଏବେ ଦରକାର ଭରଣ ପୋଷଣ। ଆମେ କୌଣସି ମିଟିଂରେ ବସିବାର ନାହିଁ, ଏଇଠି ଆମେ ବସିବୁ। ଭରଣ ପୋଷଣ ମିଳିବ, ମୋ ବସ ଛଡ଼ା ହବ, ଯିବେ, ଏଇଠି ମିଳିବ, ଏଇଠି ସବୁ ହବ। ମିଟିଂ ଫିଟିଂ କିଛି କୁଆଡ଼େ ଯିବୁନି ଆମେ, ଏଇଠି ମିଳିବ, ବସ ଏଇଠି। ଟୋଟାଲ ଯିବନି। ଆଜି ଯଦି ୟାଙ୍କ ପାଇଁ ଠିଆ ହବ ନାହିଁ, କାଲି ସକାଳେ ଆମ ବାପା ଉପରେ ଚଢିଯିବ ମୋ ବସ। ଏଇଠି ହବ, ଚଢିଯିବ ସବୁ, ଏଇଠି ବସିବ ଏଇଠି। ସରକାର ଆଜି ଏବେ ଯାଏ ଆସିନି, ସରକାର ଏବେ ଯାଏ ଆସିନାହାନ୍ତି। ଭୋଟ ମାଗିବାକୁ ପଳେଇ ଆସିବେ।
ଭୋଟ ମାଗିବାକୁ ଗଲେ ଘରକୁ ପଳେଇ ଯିବେ। କାହିଁ ଆକ୍ସିଡେଣ୍ଟ ହେଇଛି ଆସିନାହାନ୍ତି? କାହିଁ ଆସିନାହାନ୍ତି?
ଇଏ ଆପଣ ଚିତ୍ର ଦେଖୁଛନ୍ତି ସିଧାସଳଖ ଭାବରେ କେଉଁଭଳି ଭାବରେ ଚିତ୍ର। ବ୍ୟାରିକେଟିଂ କରି ପୋଲିସ ମଧ୍ୟ ବିଭିନ୍ନ ଜାଗାରେ ରାସ୍ତାକୁ ବନ୍ଦ କରିଛି। ଯେହେତୁ ଯାତାୟାତରେ ଲୋକଙ୍କର ସମସ୍ୟା ହେଉଛି, ତେଣୁ ରୁଟ୍ କ୍ଲିୟର ପାଇଁ କମିଶନରେଟ ପୁଲିସ ଏବଂ ଟ୍ରାଫିକ ପୁଲିସ ଉଦ୍ୟମ କରୁଛି। ଆମେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବା ପାଇଁ ଉଦ୍ୟମ ଆରମ୍ଭ କରିଛୁ। ଆପଣ ଦେଖୁଛନ୍ତି କେମିତି ଚିତ୍ର ଯେ କେଉଁଭଳି ଭାବରେ ବର୍ତ୍ତମାନ ବିରୋଧ ଜାରି ରହିଛି। ଆପଣ ଦେଖୁଛନ୍ତି ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି।
ନିହାତି ସୌମ୍ୟ, ଆମେ ଆପଣଙ୍କ ସହିତ ବାବଦରେ ଆଲୋଚନା କରିବୁ, କିନ୍ତୁ ବର୍ତ୍ତମାନ ଚିତ୍ର ସିଧା ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଯୋଉଠି ଆକ୍ସିଡେଣ୍ଟ ହେଇଛି ଏବଂ ରାସ୍ତା ଉପରେ ମୃତଦେହକୁ ରଖି ବା ଶବକୁ ରଖି ଧାରଣାରେ ବସି ରହିଛନ୍ତି ପରିବାର ଲୋକେ ଏବଂ ଧାରଣା ଦେଇଛନ୍ତି ସ୍ଥାନୀୟ ଲୋକେ, ଯେଉଁମାନେ ଆଖପାଖରେ ସେ ରାସ୍ତା ଦେଇ ଯାଉଥିଲେ ବା ସେ ବାଟ ଦେଇ ଯାଇଥିଲେ, ସଙ୍ଗେ ସଙ୍ଗେ ଆସିଥିଲେ ତାଙ୍କୁ ଉଦ୍ଧାର କରିବା ପାଇଁ, କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କର ମୃତ୍ୟୁ ହୋଇଛି ଏବଂ ସେ ଆକ୍ରୋଶ, ସେ ରାଗ ଯୋଗୁଁ ଢେଲା ପଥର ମାଡ଼ରେ ବର୍ତ୍ତମାନ ଆମ ବସ୍ର କାଚ ବି ଭାଙ୍ଗିଛି। କିନ୍ତୁ ବଡ଼ କଥା ହେଉଛି ଦର୍ଶକ ବନ୍ଧୁ, ଇଏ ଗୋଟିଏ ଦୁଇଟି ଘଟଣା ନୁହେଁ, ବାରମ୍ବାର ଆମ ବସ୍ ଦୁର୍ଘଟଣା ଘଟାଉଛି। କଲେଜ ଛାତ୍ରୀଙ୍କର ମଧ୍ୟ ମୃତ୍ୟୁ କଥା ସାମ୍ନାକୁ ଆସୁଛି। ଭୁବନେଶ୍ୱର ଡିସିପି ମଧ୍ୟ ସେଠାରେ ପହଞ୍ଚିଛନ୍ତି, ଜଗମୋହନ ମୀନା, ଆପଣ ଚିତ୍ର ମଧ୍ୟ ଦେଖିପାରୁଛନ୍ତି। ପୁରା ସ୍ଥିତିର ମଧ୍ୟ ସେ ସମୀକ୍ଷା କରୁଛନ୍ତି, କେମିତି କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା। ବାରମ୍ବାର ଇଏ ଗୋଟିଏ ଅଭିଯୋଗ ଆସୁଛି କି ଯେଉଁ ଡ୍ରାଇଭର ରହୁଛନ୍ତି ତାଙ୍କର ବେପରୁଆ ଗାଡ଼ି ଚାଳନା, ଅର୍ଥାତ୍ ତାଙ୍କର ଏକ୍ସପିରିଏନ୍ସ ମଧ୍ୟ ନାହିଁ। ନୂଆ ନୂଆ ଯେଉଁମାନେ ଡ୍ରାଇଭିଂ ଶିଖୁଛନ୍ତି ସେମାନଙ୍କୁ ଚାକିରିରେ ଆପଏଣ୍ଟମେଣ୍ଟ ଦିଆଯାଉଛି, ଯେଉଁଥିପାଇଁ ଏଭଳି ଘଟଣା ବାରମ୍ବାର ଘଟୁଛି। କିନ୍ତୁ କାହିଁକି ଏ ଘଟଣା ବାରମ୍ବାର ଘଟୁଛି ତାର ମଧ୍ୟ ଗୋଟେ ସମୀକ୍ଷା କରିବାର ଆବଶ୍ୟକତା ରହୁଛି। ସେ ସବୁ ଦୂରର କଥା, କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ଯଦି ଆମେ ଦେଖିବା, ଖଣ୍ଡଗିରିରେ ଆମ ବସ୍ ଦୁର୍ଘଟଣା ଘଟାଇଛି, ବହୁତ ବଡ଼ ଦୁର୍ଘଟଣା।